ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ ସହ ଶ୍ରୀମନ୍ଦିର ବିକାଶ, ସେବାୟତ କଲ୍ୟାଣ ଓ ଶ୍ରୀମନ୍ଦିର ବିକାଶ ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି।
ଆଜି ପରିଚାଳନା କମିଟିର ମୋ ପାଇଁ ପ୍ରଥମ ବୈଠକ ଥିଲା। ସେ ବୈଠକରେ ସମସ୍ତେ ଆମେ ଡିସ୍କସନ୍ ଇସ୍ୟୁଜ୍ କରିଛୁ ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ। ତା ଭିତରେ ଯାହା ମୁଖ୍ୟ ଅଂଶ ଯାହା ଅଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି, ସେ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା, ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ ଢାଞ୍ଚା ପ୍ରସ୍ତୁତ କରିବୁ। ନେକ୍ସଟ ମ୍ୟାନେଜିଂ କମିଟିରୁ ଆମେ ତାକୁ ଡିଜାଇନ୍ ଦେବୁ ଓ ପ୍ଲସ୍ ତାର ଗୋଟେ ସବ୍ କମିଟି ରହିଛି, ସେ ସବ୍ କମିଟିକୁ ପ୍ରସ୍ତୁତ କରିକି ମ୍ୟାନେଜିଂ କମିଟିକୁ ଆଣିବୁ। ତୃତୀୟ, ଗୁରୁକୁଲର ଗୋଟେ ଆମର ଅଲଗା ଅବଜେକ୍ଟିଭ ରହିଛି। ତା ଛଡ଼ା because ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏଜୁକେସନ୍, ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି। ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ, କି ଯେମିତିକି ସେବାୟତ ପରିବାରଙ୍କର ସମସ୍ତେ ପିଲାମାନେ ତାଠୁ ଗୋଟେ ଇନସେଣ୍ଟିଭ୍ ପାଇପାରିବେ, ଗୋଟେ ସ୍କଲାରସିପ୍ ପାଇପାରିବେ, ମେଧାବୃତ୍ତି ପାଇପାରିବେ। ସେଇ ହିସାବରେ ଅଧିକାରୁ ଅଧିକା ପିଲାମାନେ ଭଲ କଲେଜ ଓ ସ୍କୁଲରେ ପାଠ ପଢ଼ିପାରିବେ। ସେ ସ୍କଲାରସିପ୍ର ଗାଇଡ଼ଲାଇନ୍ ତିଆରି କରିକି ଆମେ ନେକ୍ସଟ ମିଟିଂରେ ପ୍ରସ୍ତୁତ କରିବୁ। ତାକୁ ଇନ୍ ପ୍ରିନ୍ସିପଲ୍ ଆଜି ଡିସ୍କସନ୍ ହେଇଛି। ଚତୁର୍ଥ ହେଲା କି ଆମର ମ୍ୟାନେଜିଂ କମିଟି ତରଫରୁ ଆଗରୁ ପାଞ୍ଚଟା ପ୍ରକଳ୍ପ ସରକାରଙ୍କ ପାଖରେ ପ୍ରସ୍ତୁତ କରାହେଇଥିଲା। ସେ ପାଞ୍ଚଟା ପ୍ରକଳ୍ପକୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ କି ତାକୁ ଖୁବ୍ ଶୀଘ୍ର, ଯାହା ଆମର ଗୋଟେ ଏବେ ପୁରୀ ଐତିହ୍ୟ ନଗରୀ ହିସାବରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରାହେଇଛି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେ ଭିତରେ ଇନକ୍ଲୁଡ଼ କରିକିରି ତାକୁ ଗୋଟେ ଫାଷ୍ଟ ଟ୍ରାକ୍ରେ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଅନୁରୋଧ କରିବାକୁ ଯାଉଛୁ। ସେ ପାଞ୍ଚ।